ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗମାରୀପାଲି ଗାଁର ପଦ୍ମାସିନୀ ଗଡିଆ ସମ୍ବଲପୁର ଜିଲ୍ଲାର ଝରାପାଲିରେ ବିହା ହେଇଥିଲେ। କିନ୍ତୁ ପାରିବାରିକ ସମସ୍ୟା ଲାଗି ହଜବେଣ୍ଡ ୱାଇଫ୍ ଇହାଦେ ଅଲଗା ଅଲଗା ରହୁଛନ୍। ଆଉ ପଦ୍ମାସିନୀ ଗଡିଆ ଏ ଗମାରୀପାଲି ଗାଁରେ ତାକର ଝିକେ ନେଇକରି ରହୁଛନ୍। ଗଲା 19 ବରଷ ହେଲାନ ଏ ଗମାରୀପାଲିରେ ତାକର ମା ଆଉ ଭାଇମାନଙ୍କର ସାଙ୍ଗେ ରହୁଛନ୍। ତାକର ଝି ଏକଦମ ଛୋଟ ଥିଲା ବେଲୁ ଏ ଗମାରୀପାଲିକେ ଆସିଲେ। ତାକର ବହୁତ କମ୍ ଘର ଅଛେ ଆଉ କମ୍ ଘର ଲାଗି ବୋଲିକିରି ଏମାନେ ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍। ଇତାର ଘରକେ କେତେବେଲେ କୁନୁଆ କମ୍ ହେଲେ ଏମାନେ କ୍ଲବ୍ ଘର କିମ୍ବା ଆଉ କାର କାର ଘରେ ଆଶ୍ରା ନେସନ୍। ମଝି ତାକର ଆକ୍ସିଡେଣ୍ଟ ହେଇଥିଲା ଆଉ ଆକ୍ସିଡେଣ୍ଟ ହେଲା ଦିନୁ ଇତାକର ଆଉ ସମସ୍ୟା ବଢ଼ିଯାଇଛେ।
ମୁଇଁ ପଦ୍ମାସିନୀ ଗଡିଆ, ମୁଇଁ ଝରାପାଲିରେ ବିହା ହେଇଥିଲି। ମୋର୍ ମା ଘର ହେଉଛି ଗମ୍ଭୀରପାଲି। ଆରୁ ମୁଇଁ ଇନ ବହୁତ ଅସୁବିଧାରେ ଅଛେଁ, ଘର ଦୁଆରଟି ନାଇଁ, କେତେ ଅସୁବିଧାରେ ଅଛେଁ। ଟୁକେଲ୍ ଛୁଆଟାକେ ଧରିକରି 19 ବରଷ ହେଲାନ ବୋଇଲେ ବହୁତ ଅସୁବିଧାରେ ଇହାନ୍ ଚଲୁଛୁଁ। ଖାଇବାର୍ ପିଇବାର୍କେ ବି କେତେ ଅସୁବିଧା, ରହିବାର୍କେ ବି କେତେ ଅସୁବିଧା।
ଦେଖ, ଏଇ ଜାଗାନ ରାନ୍ଧୁଛୁଁ ଆର୍ ରାନ୍ଧି ସାରିଲେ ଉଠେଇକି ନଉଛୁଁ ଆର୍ ଯାହିଁ ତାହିଁ ଖାଇ ନଉଛୁଁ। ଯାହା ଯାହା ପିଢ଼ା ଡୁଠା ଥି ତରା ତୁରା ଖାଇ ନେସୁଁ। ଆର୍ ମାଞ୍ଜି ଘଷିକିନା କୁକୁର ବି ଚାଟସନ୍ ଯେ ସେଟା ନେଇକରି ଯାହିଁ ତାହିଁ ଲୁକେଇ କରି ରଖ୍ସୁଁ। କାଁ କର୍ବ, ଏନ୍ତା ଜାଗାଟାକେ ଅଛୁଁ ଆମେ। ରାନ୍ଧିକରି ଉଠେଇକରି ନଉଛୁଁ ଆର୍ ଯାହିଁ ତାହିଁ ଖାଉଛୁଁ। ଇ ଜାଗାକେ ଦେଖ। ମୁଇଁ ଗମ୍ଭୀରପାଲି କହୁଛେଁ। ମୋର୍ ଘର୍ ଘାଟ୍ ନାଇଁ ଜହ, 5ଟା ଛୁଆ ପୁତା ଆଏଲେ ଆମେ ଅସୁବିଧା ଯେହିଁ ତେହିଁ ଶୁଇସୁଁ। ଆରୁ ପିଲା ଯୁଡ଼େ ଅଛନ୍, ଯେନ ଦେଖି ଚାହି ଆଏଲେ ବି ଘର୍ ବାନୁଛନ୍ ଆମର୍। ବୋଲେ ଏନ୍ତା ସୁବିଧାଟେ କର ମୋର୍ ଲାଗି। ପାଞ୍ଚି ଲୁକ ପାଞ୍ଚି ଝି ଜମିଗଲେ ବହୁତ ଅସୁବିଧା ହଉଛେ। ପୁଅ ଯୁଡ଼େ ଅଛନ୍, ଡିହା ଡିହା ହେଇଗଲେନ। ଘର୍ ଦ୍ୱାର୍ ବାନି କରି ଆମକୁ ନାଇଁ ଦେବାର୍ କେ ବହୁତ ଖର୍ଚ୍ଚା କଲିନ। ବୋଲେ ସୁବିଧା ଟିକେ ମୋର୍ କର।
ନାଇଁ କହିଲୁ ସରପଞ୍ଚ ଆଜ୍ଞା କି ଘର ଲାଗି କହିଲୁ, କିଛି ସୁବିଧା ନାଇଁ କଲି। ହେବା ହେବା ବୋଲୁଛନ୍, ଭୋଟ ଫଟୋ ଆନ, ଇଟା ଆନ, ସେଟା ଆନ ବୋଲୁଛନ୍। କେନ୍ସିଟା ଆମେ ଯୋଗ୍ୟତା କରି ନାଇଁ ପାରବାର୍। ସେନ୍କେ ଗଲେ ସେନି ଲୁକେ ସେଟା ବୋଲୁଛନ୍, ସେନି ଲୁକେ ସେଟା ବୋଲୁଛନ୍, କିଛି ଆମର୍ ସୁବିଧାଟେ କରବାର୍ ନାଇଁ। ଆଜ୍ଞା, ଆମକୁ ଦୟା କରୁନ୍ ଆର୍ ଘର ଟିକେ ଭତ୍ତାଟେ ଦଉନ୍। କେତେ ଅସୁବିଧାରେ ଟୁକେଲ୍ ଲାଗି ଧରିକରି ଅଛନ୍।